अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ଟେନସନରେ ପଡ଼ିଲା ମଣିଷ କେଜାଣି। ମୁଁ ୟାକୁ କେମିତି ପିନ୍ଧିବି? ନା, ମୁଁ ୟାକୁ ଜମାରୁ ପିନ୍ଧିବିନି।
ରାଜ, କ'ଣ ପ୍ରୋବ୍ଲେମ ହେଇଛି? କାହିଁକି ଏତେ ଜିଦ୍ କରୁଛ? ମଉସା ସେପଟେ ଡାକିଲେଣି, ଖାଇବା ଥଣ୍ଡା ହେଇଗଲାଣି, ଜଲ୍ଦି ଚେଞ୍ଜ କରି ଆସ।
ଓହୋ, ଆଉ ମତେ ବି ଜୋରସେ ଭୋକ ଲାଗିଲାଣି।
ଶୁଣି ପାରିଲ ତ? ଯେତେ ଶୀଘ୍ର ହଉଛି ବାହାରିକି ଆସ।
ମୁଁ ଏ ଭିତରୁ କେମିତି ବାହାରିବି ମ୍ୟାଡ଼ାମ୍? ମୁଁ ଏ ଟାୱେଲ ପିନ୍ଧିକି ଜମାରୁ ବାହାରକୁ ବାହାରି ପାରିବିନି। ଆପଣ ମୋ ପ୍ୟାଣ୍ଟ ସାର୍ଟ ଶୀଘ୍ର ଦିଅନ୍ତୁ।
ଓହୋ, ସେସବୁ ଏବେ ୱାସିଂ ମେସିନ୍ ଭିତରେ ପଡୁଛି, ଆଉ ସେସବୁ ଜବରଦସ୍ତ ସଫେଇ ହଉଛି ସେଇଠି।
ମିଠି, ମତେ ଲାଗୁଛି ସେ ପ୍ୟାଣ୍ଟ ସାର୍ଟ ସହିତ ମିଶେଇକି ତୋ ସାଙ୍ଗକୁ ବି ସେଥିରେ ପକେଇ ଦବାର ଥିଲା।
ମୁଁ ସବୁ ଶୁଣିପାରୁଛି ମ୍ୟାଡ଼ାମ୍। ଯେତେବେଳେ ପର୍ଯ୍ୟନ୍ତ ଆପଣ ମୋ ପ୍ୟାଣ୍ଟ ସାର୍ଟ ସଫା କରି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠୁ ଜମାରୁ ବାହାରିବିନି।
ଠିକ ଅଛି, ତାହେଲେ ତମେ ସେ ଭିତରେ ଥାଅ, କିନ୍ତୁ ଦିନ ସାରା ତମକୁ ଜମା ବି ଖାଇବାକୁ ମିଳିବନି। ମିଠି ବାହାର ପଟୁ ଲକ୍ କରିବାକୁ ଗଲାଣି, ଆମେ ଯାଉଛୁ ଖାଇବା ପାଇଁ।
ଓ, କି ଅଡୁଆରେ ପଡ଼ିଲା ମଣିଷ। ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୁଁ ଆସୁଛି। ମୋ ଉପରେ ଜୁସ୍ ପକେଇ ମୋର ଏ ଅବସ୍ଥା କରିଥିବା ଯୋଗୁଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଶ୍ରୀ। ଆରେ, ମୋର ବି ଗୋଟେ ଇମେଜ୍ ଅଛି। ଲୋକ ମୋତେ ଏ ଅବସ୍ଥାରେ ଦେଖିଲେ କ'ଣ ଭାବିବେ?
ରାଜ, ତମକୁ କେହି ବି ଦେଖିବେନି। ଏଠି ଆମ ଦି ଜଣଙ୍କ ଛଡା ଆଉ କେହି ବି ନାହାନ୍ତି।
ତ ଆପଣ ତ ଦେଖିବେ ନା ମ୍ୟାଡ଼ାମ୍? ଆପଣ ମୋତେ ଏଭଳି ଅବସ୍ଥାରେ ଦେଖି କ'ଣ ନ ହସି ରହିପାରିବେ? ଆଉ ସେତେବେଳେ ମୋତେ କେମିତି ଲାଗିବ କହିଲେ?
ତମେ ଏବେ ବାହାରକୁ ଆସିବ ନା ଆମେ ଭିତରକୁ ଯିବୁ?
ଆରେ ନା ନା ନା, ମୁଁ ଆସୁଛି। ଓ ଭଲା ମଣିଷ। ତ ଆପଣ ଆଗେ ପ୍ରମିସ୍ କରନ୍ତୁ, ଆପଣ ସାଙ୍ଗ ମୋତେ ଦେଖି ହସିବେନି।
ଠିକ ଅଛି ସାଙ୍ଗ, ଆମେ ବିଲକୁଲ ବି ହସିବୁନି।
ପ୍ରମିସ୍?
ହଁ, ପ୍ରମିସ୍।
ଆରେ, ଇଏ କ'ଣ ହଉଛି? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ପ୍ରମିସ୍ କରି ପ୍ରମିସ୍ ଭାଙ୍ଗୁଛନ୍ତି। This is not fair. ସାଙ୍ଗ, ତମେ ବି।
ଶ୍ରୀ, ତମେ ଜାଣିପାରୁନ ମୋ ସାଙ୍ଗଙ୍କୁ ଖରାପ ଲାଗୁଛି। ହସ ବନ୍ଦ କର। ଏଠାରେ ତମ ସାଙ୍ଗ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thank you ସାଙ୍ଗ, ତମେ ସତରେ ମୋର ବହୁତ କେୟାର ନେଉଛ, ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ନୁହଁ। ଚାଲ। କଲିଂ ବେଲ୍, ୟା ମାନେ ବାହାରେ କିଏ ନିଶ୍ଚୟ ଅଛି। ହେ ଭଗବାନ, ହେ ପ୍ରଭୁ, ମତେ ବଞ୍ଚା। ସାଙ୍ଗ, ମତେ କୋଉଠି ଗୋଟେ ଲୁଚେଇ ଦିଅ, ପ୍ଲିଜ୍ ପ୍ଲିଜ୍, ମତେ ଲୁଚେଇ ଦିଅ। କୋଉଠି ଲୁଚିବି, କୋଉଠି ଲୁଚିବି?
ଆରେ, କ'ଣ ଏମିତି ଛୋଟ ପିଲାଙ୍କ ଭଳି ହଉଛ?
ଆରେ ଶ୍ରୀ, ସାଙ୍ଗଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ଏମିତି ଡରୁଛନ୍ତି। ତମେ କାହିଁ ତାଙ୍କ ଉପରେ ରାଗୁଛ ଶ୍ରୀ? ଆସ ସାଙ୍ଗ, ମୁଁ ତମକୁ ଲୁଚେଇ ଦେବି।
ଆରେ ନିହାରିକା, ତୁ?
ଆଜିକାଲି ମୋତେ ସମସ୍ତେ ଧୋକା ଦଉଛନ୍ତି।
ସେପଟେ ଏମଡି ସାର୍ ମତେ ଅଧା ରାସ୍ତାରୁ ଛାଡ଼ିକି ଚାଲିଗଲେ। ଆଉ ତୁ ତୋ ଦେହ ଖରାପ କଥା ତୁ ସମସ୍ତଙ୍କୁ ଜଣେଇଲୁ, ହେଲେ ମତେ କହିଲୁନି।
ତମେ ଆଗେ ତମ ଫୋନ୍ ଚେକ୍ କର ନିହାରିକା ଆଣ୍ଟି। ସବୁଠୁ ଫାଷ୍ଟ ମୁଁ ତମକୁ କଲ୍ କରିଛି। ତମ ଫୋନ୍ ରିଙ୍ଗ ହେଇ ହେଇ କଟିଲା ପଛେ, ହେଲେ ତମେ ତଥାପି ମୋ କଲ୍ ରିସିଭ୍ କଲନି।
ମୁଭି ଦେଖିବାକୁ ଯାଇଥିଲୁ ନା? କାଇଁ, ତୁ ତ ମତେ ଏ କଥା ଜଣେଇ ନଥିଲୁ।
ହଁ, କାହିଁକି ଜଣେଇଥାନ୍ତି ଯେ? ତୁ କ'ଣ ସବୁ ଜିନିଷ ମତେ ଜଣେଇ କରୁଛୁ କି?
ଆଚ୍ଛା, ମୁଁ ତତେ ଏମିତି କ'ଣ ଲୁଚେଇ ଦେଲି?
ରାଜ ଏଠିକି ଆସିଛନ୍ତି? ମୁଁ ଏମଡି ସାର୍ଙ୍କଠୁ ଜାଣିଲି। କାଇଁ, ଏ କଥା ତ ତୁ ମତେ ଜଣେଇନୁ।
ଆରେ, ଏଥିରେ ଜଣେଇବାର କ'ଣ ଅଛି?
ତା ମାନେ କ'ଣ ଏଠିକି ସେ ରେଗୁଲାର ଆସନ୍ତି?
ହେ ଭଗବାନ, ଗୋଟେ ଟେନସନ୍ ଏପର୍ଯ୍ୟନ୍ତ ଯାଇନି, ପୁଣି ଆଉ ଗୋଟେ ଟେନସନ୍। ଏମିତି ଅବସ୍ଥାରେ ଯଦି ନିହାରିକା ମୋତେ ଦେଖିବେ, କ'ଣ ଭାବିବେ ସିଏ? ଖାଲି ସେତିକି ନୁହେଁ, ଚୁଟକିରେ ଏ କଥା ସାଙ୍ଗେ ସାଙ୍ଗେ ଯାଇ ଆଦିତ୍ୟ ପାଖରେ ପହଞ୍ଚିଯିବ। ଓ।
ଆରେ କହ କହ, କିଛି କହୁନୁ କାହିଁକି? ତା ମାନେ କ'ଣ ରାଜ ଏଠିକି ରେଗୁଲାର ଆସନ୍ତି?
ହଁ।
ଓ, କଥା ତାହେଲେ ଏତେ ଆଗକୁ ଚାଲିଗଲାଣି। ବାଇ ଦ we, ତମ ରାଜ ଗଲେ କୁଆଡ଼େ? କ'ଣ ହେଲା, ତମେ ମା ଝିଅ ପରସ୍ପରକୁ ଏମିତି ଚାହୁଁଛ କ'ଣ?
ଓହୋ, ତମେ ମାନେ ଖାଇବାକୁ ଯିବ କି ନାହିଁ? ଜଲ୍ଦି ଆସ, ମୁଁ ଚାଲିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।